ଉତ୍ତରାଖଣ୍ଡରେ ଉତ୍ତରକାଶୀ ଜିଲ୍ଲାର ଧରାଲି ଗାଁରେ ଘଟିଥିବା କ୍ଷୟକ୍ଷତିକୁ ପୂର୍ବରୁ ବାଦଲଫଟା ବର୍ଷା ବୋଲି ବିବେଚନା କରାଯାଉଥିଲା। କିନ୍ତୁ ଏବେ ବୈଜ୍ଞାନିକମାନେ ଏହା ଉପରେ ଏକ ବଡ଼ ତଥ୍ୟ ଦେଇଛନ୍ତି। ସେମାନଙ୍କ ମତରେ ଏହି କ୍ଷୟକ୍ଷତି ବାଦଲ ଫାଟିବା ଯୋଗୁଁ ନୁହେଁ, ବରଂ ହିମସ୍ରୋତ ଦ୍ୱାରା ଗଠିତ ଏକ ହ୍ରଦ ଫାଟିବା ଯୋଗୁଁ ହୋଇଥିଲା। ଅର୍ଥାତ୍ ଏହା ପ୍ରକୃତିର ଆଉ ଏକ ବିପଦପୂର୍ଣ୍ଣ ରୂପ ଥିଲା, ଯାହା ହ୍ରଦ ଭାଙ୍ଗିବା ପରେ ସାମ୍ନାକୁ ଆସିଥିଲା। ଅଗଷ୍ଟ 5 ତାରିଖ ମଙ୍ଗଳବାର ଧରାଲି ଗାଁରେ ପ୍ରବଳ ପ୍ରବାହ ସହିତ ହଠାତ୍ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ରାସ୍ତା, ପୋଲ ଏବଂ ଘରଗୁଡ଼ିକ କିଛି ସମୟ ମଧ୍ୟରେ ପାଣି କାଦୁଅ ଭିତରେ ଲୀନ ହୋଇଯାଇଥିଲା। ପ୍ରାରମ୍ଭରେ ଲୋକମାନେ ଭାବୁଥିଲେ ଯେ ଏହା ବାଦଲ ଫାଟିବା ଯୋଗୁଁ ହୋଇଛି, କିନ୍ତୁ ବର୍ତ୍ତମାନ ବିଶେଷଜ୍ଞ ଦଳ ଏବଂ ସ୍ୟାଟେଲାଇଟ୍ ତଥ୍ୟ ଭିନ୍ନ କାହାଣୀ କହୁଛନ୍ତି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ପ୍ରବଳ ବର୍ଷା ଏବଂ ହିମସ୍ରୋତ ତରଳିବା ଯୋଗୁଁ ଏକ ଉଚ୍ଚ ଅଞ୍ଚଳରେ ଗଠିତ ଏକ ହ୍ରଦ ନିଶ୍ଚିତ ଭାବରେ ପୂରଣ ହୋଇଥିବ। ଯେତେବେଳେ ହ୍ରଦର କୂଳ ଅଧିକ ଚାପ ସହ୍ୟ କରିପାରିଲା ନାହିଁ, ସେତେବେଳେ ଏହା ଭାଙ୍ଗିଗଲା ଏବଂ ଏହାର ପାଣି ବହୁତ ଦ୍ରୁତ ଗତିରେ ତଳକୁ ପ୍ରବାହିତ ହେବାକୁ ଲାଗିଲା। ରାସ୍ତାରେ ଯାହା ବି ପଥର, ମାଟି ଏବଂ ଘର ମିଳିଲା, ସେଗୁଡ଼ିକ ସବୁ ପାଣି ସହିତ ପ୍ରଭାବିତ ହୋଇ ତଳେ ଥିବା ଗ୍ରାମଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ଘଟାଇଲା। ଗଙ୍ଗୱାନୀ ଅଞ୍ଚଳରେ ସେତୁ ଧୋଇଯାଇଥିଲା, ରାସ୍ତା ବନ୍ଦ ହୋଇଯାଇଥିଲା ଏବଂ ଅନେକ ଗାଁ ଯୋଗାଯୋଗ ହରାଇଥିଲା। ଏହା 2013 ମସିହାରେ କେଦାରନାଥ ବିପର୍ଯ୍ୟୟ ପରି ଘଟିଥିଲା। ସେହି ସମୟରେ ଚୋରାବାରୀ ହ୍ରଦ ଫାଟି ଯାଇଥିଲା ଏବଂ ଏହାର ପାଣି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା, ଯାହାଫଳରେ ବିନାଶ ଘଟିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।